ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ମାତୃଭୂମି ଓଡ଼ିଶା ପରିବାର। ପବିତ୍ର ଦୀପାବଳିରେ ପୁରୀ ଜିଲ୍ଲା ପ୍ରତାପ ପୁରୁଷୋତ୍ତମପୁର ଗ୍ରାମପଞ୍ଚାୟତର କୃଷ୍ଣରଞ୍ଜନପୁର ହୋତାସାହିରେ ମଧୁସୂଦନ ନାୟକଙ୍କ ଦୁଇ ପୁତ୍ରଙ୍କର ଅକାଳ ବିୟୋଗ ଘଟିଯାଇଛି। ସେହି ପରିବାରକୁ ମାତୃଭୂମି ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଜୟିନୀ ସାହୁଙ୍କ ନେତୃତ୍ୱରେ ମଧୁସୂଦନ ନାୟକଙ୍କ ପରିବାରକୁ କିଛି ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିସହିତ କାର୍ତ୍ତେଶ୍ୱର ଓଜିୟୁପି ହାଇସ୍କୁଲର 2008 2009 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ମଧ୍ୟ ଉକ୍ତ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଣେ, ଘରକୁ ଆଣେ।
ତଳେ ଗୋଟେ ଆପଣମାନେ ମିଶିକି ଲଗେଇ ଦିଅନ୍ତୁ।
ସ୍ୱର୍ଣ୍ଣପ୍ରଭା ନାୟକ, ସ୍ୱର୍ଗତ ସ୍ୱାମୀ ଅଶୋକ ନାୟକ। ମୋର ପୁଅଟିଏ 10 ବର୍ଷର, ଝିଅଟିଏ 7 ବର୍ଷର, 6 6.5 ବର୍ଷର ଝିଅ। ମୋ ସ୍ୱାମୀ ରୋଜଗାର କରି ଆମେ ଖୁସି ବାସିରେ ଚଳୁଥିଲୁ। 2 ବର୍ଷ ତଳେ ତାଙ୍କ ଦେହ ଖରାପ ହେଇକି ସେ ଚାଲିଗଲେ। ମୁଁ ଚାହୁଁଛି ମୁଁ
ଜଗନ୍ନାଥ, ଜୟ ମାତୃଭୂମି ଓଡ଼ିଶା। ଆଜି ମାତୃଭୂମି ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଯେଉଁ ସେବାଟି କାର୍ଯ୍ୟ ରଖାଯାଇଥିଲା, ଏହା ପୁରୀ ଜିଲ୍ଲା ହୋତାସାହି ଚନ୍ଦନପୁରର ଆମର ଯେଉଁ ନାୟକ ଭାଇଙ୍କ ଘରଠି ଏହି ସେବାଟି କରାଯାଉଛି। ପବିତ୍ର ଦୀପାବଳି ଉପଲକ୍ଷେ ଆମର ଯେଉଁ ମାତୃଭୂମି ଓଡ଼ିଶାର ଗୋଟିଏ ଲକ୍ଷ୍ୟ ଅଛି, ମାତୃଭୂମି ଓଡ଼ିଶାର ଗୋଟିଏ ପ୍ରୟାସ, ଅସହାୟ କେବେ ନ ହଉ ନିରାଶ। ଏହି ପଦକୁ ଆମେ ସୁଚାରୁ ରୂପେ ପାଳନ କରିବା ପାଇଁ ଯାଇ ଆଜି ଏହି ସେବାଟି ରଖାଯାଇଛି। ପବିତ୍ର ଦୀପାବଳି ଉପଲକ୍ଷେ ତାଙ୍କର ଯେଉଁ ଅସହାୟ ଯେଉଁ ଦୁଃଖ ରହିଛି, ସେ ଦୁଃଖକୁ ଲାଘବ କରିବା ପାଇଁ ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ ଏବଂ କିଛି ରାସନ, କିଛି ବସ୍ତ୍ର କିଛି ନେଇକି ଆସିଛୁ ଏବଂ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଦେଉଛୁ। ଏବଂ ସେଇ ଯେଉଁ ବାପା ମା' ଯେଉଁ ଦୁଇ ଜଣ ଅଛନ୍ତି, ସେ ବୟସର ଶେଷ ସୀମାରେ ପହଞ୍ଚିଲେଣି। ତାଙ୍କର କୌଣସି ଇଏ ନାହିଁ ଯେ ସେ ରୋଜଗାର କରି ତାଙ୍କ ପରିବାର ଭରଣ ପୋଷଣ କରିବେ। ତେଣୁ ମୁଁ ଏତିକି ଅନୁରୋଧ କରିବି ଆମର ଏଠାକାର ବିଧାୟକ ଏବଂ ଆମର ଯିଏ ନବୀନ ପଟ୍ଟନାୟକ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏହି ପରିବାରକୁ କେମିତି ସାହାଯ୍ୟର ସହଯୋଗ ହାତ ବଢ଼ାଇ ତାଙ୍କ ଭରଣ ପୋଷଣ କରିବେ, ସେଥି ନିମନ୍ତେ ଏତିକି ଆମର ଅନୁରୋଧ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତୃଭୂମି।
ଆମେ ଦିବାକର ବାରିକ। ଆମେ ମାତୃଭୂମି ଓଡ଼ିଶା ତରଫରୁ ଆଜି କୃଷ୍ଣରଞ୍ଜନପୁର ଜଣେ ଆମର ଏଇ ପାଖର ଜଣେ ଦୁଇ ଜଣ ଉଦୀୟମାନ ଯୁବକଙ୍କର ଅକାଳ ବିୟୋଗ ହେଇଛି ଏବଂ ତାଙ୍କ ବାପା ମାଆଙ୍କର ବୟସର ଅପରାହ୍ନରେ ଯେଉଁଭଳିଆ କଷ୍ଟରେ ଅଛନ୍ତି, ତାକୁ ମାତୃଭୂମି ଓଡ଼ିଶା ଆଉ ହୃଦୟଙ୍ଗମ କରି କିଛି ସେବା ଏବଂ କରିବା ପାଇଁ ଆସିଥିଲେ। କିଛି ରାସନ ଏବଂ କିଛି ଆର୍ଥିକ ସହାୟତା ଦେଇଥିଲେ। ମୁଁ ଏଠାରେ ରାଜ୍ୟ ସରକାର, ଆପଣ ଦେଶ କହିଲେ କେବଳ ମୋଦି ଆଉ ଆପଣଙ୍କର ନବୀନକି ବୁଝାଏ ନାହିଁ। ଏଇ ଚାଳ ଘରେ ରହୁଥିବା ଲୋକଟାକୁ ମଧ୍ୟ ଦେଶରେ ଯେ ସର୍ବନିମ୍ନ ଅଧିକାର ଟିକେ ନ ପାଇକି ଅଛି, ତାକୁ ମଧ୍ୟ ଦେଶ ଭିତରେ ଏବଂ ତାକୁ ଦେଶ କୁହାଯାଏ। ଏକଥା ମୁଁ କହୁନି, ଏକଥା ସୁଭାଷ ବୋଷ ଦିନେ ଯେତେବେଳେ ଆଜାଦ ହିନ୍ଦ ଫୌଜରେ ମଧ୍ୟ ଏକଥା କହିଥିଲେ। ଆପଣ ଆସନ୍ତୁ, ଦେଖିବେ ଆଉ କେମିତି ଦେଶରେ ଆପଣ ଭାରତ ମାତା କିଏ ବୋଲି ଗୋଟେ ସବୁଠାରୁ ସର୍ବନିମ୍ନରେ ଯେଉଁ ମାଆଟି ଥିଲା, ଅଭାବରେ ଥିଲା ଏବଂ ତାର ସବୁଯାକ ପୁଅ ମରିଯାଇଥିଲେ, ଆଉ ତାଙ୍କୁ ଆଣିକିରି ଏ ଦେଶରେ ଆଉ ଦେଖନ୍ତୁ ଭାରତ ମାତା ହେଉଛି। ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ। ଆପଣ ଦେଶ କହିଲେ କେବଳ ଗ୍ଲୋବାଲାଇଜେସନକୁ ବୁଝାଏନି। ଦେଶ କହିଲେ ଏଇ ଚାଳ ଛପର ଘରେ ଯେଉଁମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାଙ୍କୁ ବୁଝାଏ। ଆଉ ମୁଁ ରାଜ୍ୟ ସରକାରଙ୍କୁ ଏବଂ ଯେଉଁମାନେ ଏଠାରେ ଆକ୍ଟିଭିଷ୍ଟ ଅଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ କିଛି ସୋସିଆଲ ରିଫର୍ମର ଅଛନ୍ତି ଏବଂ ଏଠାରେ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ବୃଦ୍ଧ ମା ବାପ ଦୁଇଟା ଆଉ ସେମାନେ ଖାଇବା ପାଇଁ ମଧ୍ୟ ସଂଘର୍ଷ କଲାବେଳେ ଏବଂ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା କଥା। ଆପଣ ରାଜ୍ୟ ସରକାର କହିଲା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ସୁବିଧା ଦେଲାବେଳେ ଏ ପିଲା ଦୁଇଟାଙ୍କୁ କାହିଁକି ମୁଫତରେ ଆପଣଙ୍କର ଇଏ ଅଛି, ବହୁତ ବିଦ୍ୟାଳୟ ଅଛି, ଆଦର୍ଶ ବିଦ୍ୟାଳୟ ଅଛି, ଆପଣଙ୍କର ଆବାସିକ ବିଦ୍ୟାଳୟ ଅଛି, ତାଙ୍କୁ ଦୁଇଟାଙ୍କୁ ନେଇକରି ଆମେ ଚେଷ୍ଟା କରିବୁ। କଲେକ୍ଟରଙ୍କୁ ଆଜି ମୁଁ ଏଠି ଗଲା ପରେ ଫୋନ୍ କରିବି ଆଉ ଯେ କେମିତି ତାଙ୍କ ପିଲା ଦୁଇଟାଙ୍କୁ ମାଗଣାରେ ପାଠ ପଢ଼େଇବେ ଏବଂ ମିନିମମ୍ ଆଜ୍ଞା ହଁ, ପିଲାମାନଙ୍କୁ ପାଠ ପଢ଼େଇ କେମିତି ଭଲ ମଣିଷ ହେବେ। ଏବଂ ତାଙ୍କ ମା ବାପା ଯେଉଁ ଅସୁବିଧାରେ ଅଛନ୍ତି, ତାଙ୍କର ଯଦି 35 କିଲୋ ଗୋଟେ ଆପଣଙ୍କର ରାସନ କାର୍ଡ଼ଟେ ହେଇଯିବ, ମିନିମମ୍ ସେ ଖାଇକିରି ବଞ୍ଚିପାରିବେ। ଏଇ ବୟସରେ, ବୟସର ଅପରାହ୍ନରେ ଯଦି ସେମାନେ କର୍ମ କରିବାକୁ ଯାଉଛନ୍ତି, ଯଦି ଆମକୁ କଷ୍ଟ ନ ଲାଗୁଛି, ତାହେଲେ ଆମେ ଭାରତବର୍ଷର ନାଗରିକ ନୁହଁ ବୋଲି ମାନେ ଇଭିନ୍ ଆପଣ ମୁଖ୍ୟମନ୍ତ୍ରୀ ଠାରୁ ନବୀନ ପଟ୍ଟନାୟକ ଯାଏଁକେ, ଆପଣ ପ୍ରଧାନମନ୍ତ୍ରୀ ଯାଏଁକେ ମୁଁ ଅନୁଭବ କରିପାରୁନି ଏ ଦେଶରେ ଗଣତନ୍ତ୍ର।